ରାଜପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଯୁବ ନେତୃତ୍ୱକୁ ସମ୍ବର୍ଦ୍ଧନା। ସୂଚନା ଅନୁସାରେ, ବିଗତ ବହୁ ବର୍ଷ ଧରି ଜଳେଶ୍ୱର ଅଞ୍ଚଳର କେହି ଯୁବ ନେତୃତ୍ୱ ବିଧାୟକ ହୋଇନଥିବା ଭଳି ଶିକ୍ଷା, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ତେଣୁ ରାଜପୁର ଯୁବଗୋଷ୍ଠୀ ପକ୍ଷରୁ ଇଞ୍ଜିନିୟର ସୁଶୀଲ ମହାନ୍ତି ଓ କମଳାକାନ୍ତ ଦେଙ୍କ ନେତୃତ୍ୱରେ ବହୁ ଯୁବଗୋଷ୍ଠୀ ଆଜି ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ଦାବି ଉପସ୍ଥାପନ ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଳେଶ୍ୱର ଅଞ୍ଚଳ ଶାନ୍ତିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ନିଜ ଅଞ୍ଚଳର କେହି ପ୍ରାର୍ଥୀ ହୋଇନଥିଲେ। ତେଣୁ ନିଜ ଅଞ୍ଚଳର ସମସ୍ୟା ଭିତରେ ରାସ୍ତାଘାଟ ଠିକ୍ ନଥିବା ବେଳେ ବର୍ଷା ଦିନେ ବର୍ଷା ପାଣି ନିଷ୍କାସନ, ଶିକ୍ଷା ବ୍ୟବସ୍ଥାରେ ନାମକ ମାତ୍ର ଉନ୍ନତିକରଣ ହୋଇଥିବା ବେଳେ ଶିକ୍ଷାର ଉନ୍ନତି ହୋଇନାହିଁ। ସେପରି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ହସ୍ପିଟାଲରେ ନୂଆ ନୂଆ ଘର ନିର୍ମାଣ ଚାଲିଥିବା ବେଳେ ଡାକ୍ତର ନାହାନ୍ତି। ସାମାନ୍ୟ କିଛି ରୋଗ ପାଇଁ ବାଲେଶ୍ୱର ଯିବାକୁ ପଡୁଛି। ତେଣୁ ପ୍ରଥମ ଥର ପାଇଁ ଜଳେଶ୍ୱର ଜଣେ ଯୁବ ନେତୃତ୍ୱ ବିଧାୟକ ପ୍ରାର୍ଥୀ ପାଇଁ ଆଗେଇ ଆସିଥିବାରୁ ରାଜପୁର ଗ୍ରାମବାସୀ ପକ୍ଷରୁ ସାଧୁବାଦ ଜଣାଇବା ସହିତ ଜଳେଶ୍ୱର ବିକାଶ ପାଇଁ ଚିନ୍ତା କରିବାକୁ ନିବେଦନ କରିଥିଲେ।
ମୁଁ ସୁଶୀଲ କୁମାର ମହାନ୍ତି। ଦୀର୍ଘ 70 ବର୍ଷ ଧରି ଜଳେଶ୍ୱରରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। କାହିଁକି ଜଳେଶ୍ୱରରେ ଯେତେବେଳେ ସେଣ୍ଟରରେ ଯେତେବେଳେ ବିଜେପି ଶାସନ କରୁଛି, ସେତେବେଳେ ଜଳେଶ୍ୱରରେ ଆମେ ସେଇ ବିଜେପିର କେଉଁ ଇଏ କ୍ୟାଣ୍ଡିଡେଟ୍ ଆସିନାହାନ୍ତି। ଆଜି ଜଳେଶ୍ୱର ଯେଉଁ ଅବସ୍ଥା, ଦୀର୍ଘ 70 ବର୍ଷ ଧରି କିଛି ଉନ୍ନତି ହେଇନାହିଁ। ତେଣୁ ଆମେ ଚାହୁଁଛୁ, ଯୁବ ନେତୃତ୍ୱ ଆସିଛନ୍ତି ଏବେ ଜଳେଶ୍ୱର, ସେ ନିଜେ ଜଳେଶ୍ୱରବାସୀ। ଆଜି ପର୍ଯ୍ୟନ୍ତ ଜଳେଶ୍ୱରବାସୀ କେହି ଏମ୍ଏଲ୍ଏ ହେଇପାରିନଥିଲେ। ସେ ଜଳେଶ୍ୱରବାସୀ, ସେ ଜଳେଶ୍ୱର ଉନ୍ନତି କରିବ ବୋଲି ଆମେ ବିଲକୁଲ ଆଶା ରଖିଛୁ।
ଏଭଳି କ'ଣ ସ୍ୱପ୍ନ ଅଛି ଯୋଉଟାକି ହେଇପାରିବ?
ଦେଖନ୍ତୁ, ଜଳେଶ୍ୱରର ଯେଉଁ ଅବସ୍ଥା, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆପଣ ଦୁଇଟାକୁ ଦେଖିବେ ଯଦି, ଶିକ୍ଷାରେ ଜଳେଶ୍ୱର ବହୁତ ପଛୁଆ। ଆଜି ଏତେ ବର୍ଷ ହେଲାଣି ଆମର ବିଜେଡ଼ି ଶାସନ କାଳ ଭିତରେ ଶିକ୍ଷାର କେଉଁଠି ଦେଖନ୍ତୁ, କେଉଁଠି ଉନ୍ନତି ହେଇଛି, କେଉଁ ସ୍କୁଲରେ ବଡ଼ ବଡ଼ କାମ ହେଇଛି? କିଛି ହେଇନାହିଁ।
କିନ୍ତୁ ରାଜ୍ୟ ସରକାର ବହୁତ କିଛି କରୁଛନ୍ତି ବୋଲି ଯାହା
ସେଗୁଡ଼ା ସବୁ ସେ ଡେଙ୍ଗୁରା ପିଟୁଛନ୍ତି। ସେଥିରେ କିଛି ତା ଭିତରେ କିଛି ଇଏ ନାହିଁ, ସତ୍ୟତା କିଛି ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ନୀତି, ସେଇଗୁଡ଼ା ଆମ ପାଖରେ ପହଞ୍ଚି ପାରୁନଥିଲା। କାହିଁକି ଯେଉଁ ଆମ ଓଡ଼ିଶାର ରାଜ୍ୟ ସରକାର ତାକୁ ବିଲକୁଲ କରିବା ପାଇଁ ଦେଉନଥିଲେ।
ଆପଣ କେତେ ଆଶାବାଦୀ ଅଛନ୍ତି ଏବେ ବିଜେପି ଯଦି
ମୁଁ 100% ଆଶାବାଦୀ।
ତାହେଲେ ଆପଣ ଦାବି ପୂରଣ ହେଇପାରିବ?
ବିଲକୁଲ ଦାବି ପୂରଣ ହେବ। ସେ ଆମ ଭାଇ, ଆମେ ତାଙ୍କ ପାଖରେ ଅଳି କରିବୁ, ଆମେ ଛାଡ଼ି ଆମେ ନିଶ୍ଚିତ ଭାବେ ଆମ ଦାବିକୁ ପାଇପାରିବୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।